ଚିତ୍ତରଞ୍ଜନ ଜେନା ତାଙ୍କ ଘରକୁ ବି ମଝିରେ ମଝିରେ ଯିବା ଆସିବା କରୁଥିଲେ। 28 ତାରିଖ ଯେଉଁ ସମୟରେ ତାଙ୍କର ସେ ମୃତକଙ୍କର ସ୍ୱାମୀ ଘରୁ ବାହାରିକି ଯାଇକି ତାଙ୍କର ଗାଁକୁ ଯାଇଥିଲେ, ସିଏ ଦିନର ଘଟଣା ଏ ପ୍ରକାର ଅଛି କି ଦ୍ୱିପହରରେ କ୍ୟାପିଟାଲ ହସ୍ପିଟାଲକୁ ମୃତକ ଯାଇଛନ୍ତି ଜଣେ ବ୍ୟକ୍ତି ସାଙ୍ଗରେ। 29 ତାରିଖକୁ ଜଣେ ବ୍ୟକ୍ତି ସାଙ୍ଗରେ କାହାକୁ ଭେଟିବାକୁ ଯାଇଛନ୍ତି, ଯାହାକୁ ଚିତ୍ତରଞ୍ଜନ ଜେନା ବହୁତ ଖରାପ ଭାବରେ ଗ୍ରହଣ କରିଛନ୍ତି, ତାଙ୍କ ସାଙ୍ଗରେ ଝଗଡ଼ା କରିଛନ୍ତି ଆଉ ଝଗଡ଼ା ତାଙ୍କର ବଢ଼ିଯାଇଛି। ଏ ଝଗଡ଼ା ବଢ଼ିଲା ପରେ ସେ ରାତି 11ଟା ବେଳେ ତାଙ୍କ ଘରକୁ ଯାଇଛନ୍ତି, ଯେଉଁ ସମୟରେ ତାଙ୍କ ସ୍ୱାମୀ ନଥିଲେ। ଆଉ ରାତିରେ ବି ଏମାନଙ୍କର ଝଗଡ଼ା ହେଇଛି, ଗାଳିଗୁଲଜ ହେଇଛି, ତାକୁ ଆବ୍ୟୁଜ୍ କରିଛନ୍ତି ଆଉ ତାଙ୍କର କନଫେସନ୍ ଅନୁସାରେ ତାକୁ ଆସଲ୍ଟ ବି କରିଛନ୍ତି। ଆଉ ଇଏ ସବୁ ହେଲା ପରେ ଚିତ୍ତରଞ୍ଜନ ସେଠୁ ବାହାରିକି ତାଙ୍କର କାମକୁ ପଳେଇଛନ୍ତି। ଚିତ୍ତରଞ୍ଜନ ସତ୍ୟନଗରରେ ଗୋଟେ ଡ୍ରାଇଭର ହିସାବରେ କାମ କରନ୍ତି। ଇଏ ସବୁ ଦେଖିଲା ପରେ ଆଉ ଏତେ ସବୁ ଝଗଡ଼ା ପରେ ମୃତକ ଆଉଟ୍ ଅଫ୍ ଫ୍ରଷ୍ଟ୍ରେସନ୍ ଆଉ ଡିପ୍ରେସନ୍ ସିଏ ପୁରା ଦିନ ଇଏ ଘଟଣାକୁ ଭାବିକି ସନ୍ଧ୍ୟାରେ ତାଙ୍କୁ ଫୋନ୍ କରିକି ଜଣାଇଛନ୍ତି କି ଇଏ ପଦ ନେବାକୁ ଯାଉଛନ୍ତି, ଏ ଷ୍ଟେପ୍ ନେବାକୁ ଯାଉଛନ୍ତି। ଆଉ ଇମିଡ଼ିଏଟଲି ଇଏ ଖବର ଶୁଣିକି ଚିତ୍ତରଞ୍ଜନ ଜେନା ତାଙ୍କର ଗୋଟେ ପାଖରେ ଗୋଟେ ତାଙ୍କର ଟ୍ୟୁସନ୍ ଟିଚର ତାଙ୍କର ପୁଅର, ତାଙ୍କୁ ଫୋନ୍ କରିକି ଜଣାଇଛନ୍ତି କି ଆପଣ ଯାଇକି ଚେକ୍ କରନ୍ତୁ, ଯେଉଁ ବି ଫୋନ୍ କରିକି ସେ ସୁଇସାଇଡ଼୍ କରିବାର ଯେଉଁ ତାଙ୍କୁ କଥା କହିଲେ, ତାକୁ ଭେରିଫାଇ କରିବାକୁ କହିଲେ। ଇମିଡ଼ିଏଟଲି ଯେବେ ଯାଇକି ଟିଚର ତାଙ୍କ କବାଡ଼ ଖୋଲିବାକୁ ଚେଷ୍ଟା କଲେ, ସେ କବାଡ଼ ଭିତରୁ ବନ୍ଦ ଥିଲା, ପରନ୍ତୁ କିଛି ଦେଖାଯାଉଥିଲା और ସେ ଦେଖିଲେ କି ହ୍ୟାଙ୍ଗିଂ କଣ୍ଡିସନରେ ତାଙ୍କର ବଡି ଅଛି। ଇମିଡ଼ିଏଟଲି ସେ ଚିତ୍ତରଞ୍ଜନ ଜେନାକୁ ଫୋନ୍ କରିକି ଜଣାଇଲେ और ଚିତ୍ତରଞ୍ଜନ ଜେନା ସେଠି ଦୌଡ଼ିକି ଆସିଛନ୍ତି। ସେବେ ସେ ଗେଟ୍ ଖୋଲିକି ସେ ଭିତରକୁ ପଶିଛନ୍ତି और ତାକୁ ଖୋଲିକି ତଳକୁ ଆଣିକି ଶୁଆଇଛନ୍ତି। ଶୁଆଇଲା ପରେ ସେ ଯେବେ ତାକୁ ପୁଣି ରେସ୍କ୍ୟୁ କରିବାକୁ ବି ଚେଷ୍ଟା କରିଛନ୍ତି, ପରନ୍ତୁ ଯେବେ ସେ ଦେଖିଲେ କି ଆଉ ସି is no ମୋର୍, ତାପରେ ସେ ଯେଉଁ ଲିଗେଚର୍ ଯେଉଁଠି ସେ ସୁଇସାଇଡ଼୍ କମିଟ୍ କରିଥିଲେ ତାକୁ ଖୋଲିକି ତାକୁ ବଡ଼ିକୁ ବେଡ଼୍ରେ ଶୁଆଇକି ସେଠୁ ଫରାର ହେଇଯାଇଛନ୍ତି। ଆଉ ଲିଗେଚର୍କୁ ବାଟରେ ସେ ଯେଉଁ ଓଢ଼ଣୀ ଥିଲା ଯାହାକୁ ଲଗାଇକି ସେ ସୁଇସାଇଡ଼୍ କରିଥିଲେ, ତାକୁ ବାଟରେ ପକାଇକି ସେ ତାଙ୍କର ଗାଁକୁ ପଳେଇଛନ୍ତି।